ଗୋଟିଏ ରାଜ୍ୟରେ ଦେଖାଗଲାଣି ବେକାରୀ ସମସ୍ୟା। ଏପଟେ ଦେଶର ସମୃଦ୍ଧି ବଢ଼ାଇବାକୁ ଚେଷ୍ଟା ଚଳାଇଛନ୍ତି ସରକାର, କିନ୍ତୁ ଦେଶରୁ ବେରୋଜଗାରୀ ହଟାଇ ପାରୁନାହାନ୍ତି ମୋଦି ସରକାର। ଯୁବପିଢ଼ିଙ୍କୁ ରୋଜଗାରକ୍ଷମ ବନାଇବା ବଦଳରେ ବଢ଼ି ଚାଲିଛି ବେକାରୀ। ଦେଶରେ ସମୃଦ୍ଧି ଆଣିବାକୁ ତଥା ଦେଶର ବିକାଶ କରିବାକୁ ସରକାର ନାନା ଯୋଜନା କରୁଥିବା ବେଳେ ଏବେ ରାଜ୍ୟରେ ଦେଖାଦେଇଛି ବେକାରୀ ସମସ୍ୟା। ଦେଶର ଯୁବପିଢ଼ିଙ୍କୁ ସଶକ୍ତ କରିବା ଏବଂ ରୋଜଗାରକ୍ଷମ କରାଇବା ପାଇଁ ମୋଦି ସରକାର ଯଥାସମ୍ଭବ ପ୍ରଚେଷ୍ଟା ଚଳାଇଛନ୍ତି। ତଥାପି ଦେଶରେ କେଉଁଠି ନା କେଉଁଠି ବେକାରୀ ସମସ୍ୟା ଦେଖାଦେଉଛି। ଯେତେ ଯାହା ବ୍ୟବସ୍ଥା କଲେ ବି ଦେଶରୁ ମିଟି ପାରୁନି ବେକାରୀ ସମସ୍ୟା। ତେବେ ଏହାରି ମଧ୍ୟରେ ଏବେ ଜାମ୍ମୁ କାଶ୍ମୀରରେ ଦେଖାଦେଇଛି ବେକାରୀ ସମସ୍ୟା। ଦିନକୁ ଦିନ ଜାମ୍ମୁ କାଶ୍ମୀରରେ ବେକାରୀ ହାରରେ ବୃଦ୍ଧି ଘଟିଚାଲିଛି। ଜାମ୍ମୁ କାଶ୍ମୀର ସରକାରଙ୍କ ନିଯୁକ୍ତି ନିର୍ଦ୍ଦେଶାଳୟର ତଥ୍ୟ ଅନୁଯାୟୀ 2024ର ଆରମ୍ଭରେ ରାଜ୍ୟରେ 3.52 ଲକ୍ଷ ଯୁବକ ବେକାର ଥିବା ଜଣାପଡ଼ିଛି। ଆଉ ଏଥିମଧ୍ୟରୁ 1.9 ଲକ୍ଷ ଯୁବକ ସ୍ନାତକ ଏବଂ ପୋଷ୍ଟ ଗ୍ରାଜୁଏଟ୍, ଯେଉଁମାନେ ରାଜ୍ୟରେ 31% ବେକାର ଅଛନ୍ତି। ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ରିପୋର୍ଟ ଅନୁଯାୟୀ ଜାମ୍ମୁ କାଶ୍ମୀରରେ ବେକାରୀ ହାର 23.1% ଅଟେ, ଯାହା ସମଗ୍ର ଭାରତରେ ସର୍ବାଧିକ ଅଟେ। ଏହି ଆକଳନ ରାଜ୍ୟରେ ବେକାରୀ ସମସ୍ୟାକୁ ଦର୍ଶାଉଛି। ରୋଜଗାର ନିର୍ଦ୍ଦେଶକ ନିସାର ଅହମ୍ମଦ ୱାନିଙ୍କ ଅନୁଯାୟୀ 2023ର ଶେଷରେ ବେକାର ସ୍ନାତକ ଏବଂ ପୋଷ୍ଟ ସ୍ନାତକ ସଂଖ୍ୟା 10,000କୁ ବୃଦ୍ଧି ପାଇଛି। ତେବେ ଜାମ୍ମୁ କାଶ୍ମୀର ସରକାରଙ୍କ 2023ର ଅର୍ଥନୈତିକ ସର୍ଭେରେ ବେକାରୀ ହାରରେ ହ୍ରାସ ଘଟିଛି। ଏହା 2019-20ରେ 6.7%ରୁ 2021-22ରେ 5.2%କୁ ହ୍ରାସ ପାଇଥିଲା। ତେବେ ଶିକ୍ଷା, ଆଇନ ପ୍ରଣୟନ ଏବଂ ସାଧାରଣ ପ୍ରଶାସନ ଭଳି କ୍ଷେତ୍ରରେ 3 ଲକ୍ଷରୁ ଅଧିକ ଖାଲି ପଦବୀ ଥାଇ ମଧ୍ୟ ବେକାରୀ ସମସ୍ୟା ଜାରି ରହିଛି। ତେବେ ଆଗକୁ ଏହି ବେକାରୀ ସମସ୍ୟା କେତେ ଦୂର କମୁଛି, ତାହା ରିପୋର୍ଟ ଆସିଲେ ଆଗକୁ ଜଣାପଡ଼ିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।